ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା। 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି। ଗତ 8/1/2025ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଥିଲା। Mancheswar PS case number 10 dated 8/1/2025 under section 103(1)/35 BNS. It was a case of murder. ଏହା ଗୋଟେ ହତ୍ୟାକାଣ୍ଡ ଥିଲା। ଫ୍ରାଙ୍କଲିନ ହୋଟେଲ ସାମ୍ନାରେ ରସୁଲଗଡ଼ରେ ସକାଳ ସମୟରେ 8ଟାରୁ 8:30 ଭିତରେ, ପ୍ରିସାଇସଲି 8ଟାରେ ପ୍ରଥମେ ଗୋଟେ ଆମର ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଇମିଡିଏଟଲି ଯେତେବେଳେ ପୋଲିସ ଟିମ୍ ସ୍ପଟରେ ଯାଇକି ଭିଜିଟ୍ କରିଥିଲା, ତ ଜଣାପଡ଼ିଥିଲା ଯେ ସେ କ୍ଷତ ବିକ୍ଷତ ଗୋଟେ ଯୁବକ ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ପହଞ୍ଚା ଯାଇଥିଲା, କ୍ୟାପିଟାଲ ହସ୍ପିଟାଲ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ସେଇ ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଆମର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ପରବର୍ତ୍ତୀ ସମୟରେ ଗୋଟେ ମାମଲା ରୁଜୁ କରାହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ସୁନୀତା ନାୟକ, ଯେ ଡିସିଜ୍ଡ, ତାଙ୍କ ୱାଇଫଙ୍କ ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା। In the meantime special team formation କରାହେଇଥିଲା ପୋଲିସ ଦ୍ୱାରା, taking into nature the gravity of the offence. ତିନିଟି ସ୍ପେଶାଲ ଟିମ୍ ଫର୍ମେସନ କରାହେଇଥିଲା। Immediately police team swung into action. ଆମର ପ୍ରଥମ ଦାୟିତ୍ୱ ଥିଲା, ପ୍ରାୟୋରିଟି ଥିଲା ଯେ ଇମିଡିଏଟଲି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା। ଟିକେ ଇନଭେଷ୍ଟିଗେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ୟୁଜ୍ଡ ମାନେ ଯୋଉ ଗାଡ଼ି ବ୍ୟବହାର କରିଥିଲେ, ମୋଟରସାଇକେଲ, ଏବଂ ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଅଲରେଡି ୱାନ୍ସ ଆଇଡେଣ୍ଟିଫାଏ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ ତିନି ଜଣ ଆକ୍ୟୁଜ୍ଡକୁ, ପ୍ରଥମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ଏବେ ଯେତେ ସବୁ କମ୍ପ୍ଲେନେଣ୍ଟ ଏବଂ ଅନ୍ୟାନ୍ୟ ୱିଟନେସେସ୍, ଇମ୍ପୋର୍ଟାଣ୍ଟ ୱିଟନେସେସ୍, ଯୋଉ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ କରାଯାଇପାରି ନାହିଁ। ତାଙ୍କର ଏକ୍ଜାମିନେସନ ହବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏଇ ମାମଲାରେ। ଏବଂ ଏଇ କେସ୍ରେ ଆମେ ଦୁଇଟି ମୋଟରସାଇକେଲ, ଯୋଉଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯୋଉ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯୋଉ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯୋଉ ଲିଡିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ଏହା ଏକ ବଳିଷ୍ଠ ପ୍ରମାଣ ଏ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଚାରିଟି ମୋବାଇଲ ଫୋନ ଏକ୍ୟୁଜଡଙ୍କର, ଯୋଉଠି ଆମେ ଜାଣିପାରିବୁ ଯେ ସେମାନେ କେମିତି, ଆହୁରି ଟିକେ ଆମକୁ କ୍ଲିୟରଲି ଜଣାପଡ଼ିବ କେମିତି ସେମାନେ ପ୍ଲାନ୍ କରିଥିଲେ ଏଇ ମର୍ଡର, ତାହା ଏଇ ମୋବାଇଲ ଫୋନରୁ ଆମକୁ ଜାଣିବାକୁ ମିଳିବ। ଏବଂ ବ୍ଲଡ ଷ୍ଟେନ୍ଡ ୱେରିଂ ଆପାରେଲ୍ସ, ଯୋଉ କପଡ଼ା, ଯୋଉ ଜାମା ପିନ୍ଧିକିରି ସେମାନେ ଏଇ କ୍ରାଇମ୍ କରିଥିଲେ, ସେଠି ଯୋଉ ବ୍ଲଡ ଷ୍ଟେନ୍ ଲାଗିଛି, ତାହା ମଧ୍ୟ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ ଏଭିଡେନ୍ସ, ତାହା ମଧ୍ୟ ଜବତ ହେଇଛି। ଦୁଇଟି ବ୍ୟାଗ୍, ଯୋଉଟା ଆପଣମାନଙ୍କ ଗଣମାଧ୍ୟମରେ ଦେଖାଇଥିଲା ଗୋଟେ ବ୍ୟାଗ୍, ସେଇ ବ୍ୟାଗ୍ ଆମେ ଜବତ କରିବାରେ ସକ୍ସେସଫୁଲ ହେଇଛୁ। ମୁଁ ଯେତେବେଳେ ଏକ୍ୟୁଜଡ ମାନଙ୍କର କଥା କହିବି, ମୁଁ ପାଞ୍ଚ ଜଣ ଏକ୍ୟୁଜଡଙ୍କର ସମ୍ୟକ ବିବରଣୀ ଦଉଛି। ପ୍ରଥମେ ହେଉଛି ଯୋଉ ପ୍ରିନ୍ସିପାଲ ଏକ୍ୟୁଜଡ ଲକ୍ଷ୍ମୀଧର ନାୟକ ଆଲିଆସ ମଣ୍ଟେଇ, ସନ୍ ଅଫ ଦେବରାଜ ନାୟକ, ଶରଣକୁଳ, ନୟାପଡ଼ା, ନୟାଗଡ଼ ସରି। ଆଉ ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ, ଯୋଉ ବସ୍ତିରେ ଏଇ ଡିସିଜ୍ଡର ଘର, ସେଇ କେଦାରପଲ୍ଲୀ ବସ୍ତିର ଏଇ ଏକ୍ୟୁଜଡ। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ ଅଣ୍ଡା, ସେ କେଦାରପଲ୍ଲୀ ବସ୍ତିର। ଏଇ ପାଞ୍ଚ ଜଣଙ୍କୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯୋଉ କ୍ରାଇମରେ ଅଛି, ଯୋଉ ହତ୍ୟା କରିଛନ୍ତି, ଏଇ ପାଞ୍ଚ ଜଣଙ୍କୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି। ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଏଇ କେସ୍ଟା ଏବେ ଇନଭେଷ୍ଟିଗେସନର ପ୍ରାଇମେରୀ ଷ୍ଟେଜରେ ଅଛି। କୌଣସି ପ୍ରକାରର ଇନଭେଷ୍ଟିଗେସନ ଏବେ ଫାଇନାଲାଇଜ ହେଇନାହିଁ। ଆମ ପାଖରେ ସନ୍ଦେହ ଅଛି, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ସାମିନ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ ମାନେ ଯୋଉ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଏବେ ଏତିକି କହିବି ଯେ ହତ୍ୟାକାଣ୍ଡ ପଛର କାରଣ ହେଉଛି ପ୍ରୋଲଙ୍ଗ ପର୍ସନାଲ ଏନିମିଟି। ଏଇ ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଡିସିଜ୍ଡ, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ। ମୁଁ କହିଲି ବ୍ୟକ୍ତିଗତ ଶତ୍ରୁତା, ସେଟା ବିଭିନ୍ନ ପ୍ରକାର ଶତ୍ରୁତା ଅଛି। ଆଜି ପ୍ରଥମ ଦିନ, ଆପଣ ଜାଣିଛନ୍ତି, 24 ଘଣ୍ଟା ମଧ୍ୟ ହେଇନି କେସ୍ରେ, ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ ଏବେ ଆମେ ଆରମ୍ଭ କରିଛୁ। ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ।
ସାର୍, ତାଙ୍କ ନାମରେ କିଛି ଅଭିଯୋଗ ଥିଲା କି ଆଗରୁ? ତାଙ୍କ ନାମରେ କିଛି ଅଭିଯୋଗ ଅଛି ଆଗରୁ?
ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କର ନାଁରେ କେତେଟି କେସ୍ ଅଛି, କୋଉ କୋଉ ଥାନାରେ କେସ୍ ଅଛି, that is under verification. ହଁ, ଏଇ ଯୋଉ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ ଦ୍ୱାରା ଗୋଟେ ବ୍ରାଉନ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କୁ ମୁଁ ସେୟାର କରୁଛି। ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା। ମର୍ଡର ସ୍କ୍ୱାଡରେ ସମୁଦାୟ ଚାରି ଜଣ ଥିଲେ। ଗୋଟେ ଆମେ ତିନି ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସି ଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ।